ଦେଖିଲି ସାଙ୍ଗମାନେ, ଆମେ ତ ନଈକୂଳରେ ପହଞ୍ଚି କେତେବେଳରୁ କେତେବେଳ ହେଇସାରିଲେଣି ସାଙ୍ଗ ମାନେ। ସତେ କଣ ସେ ଆସିବିନି? ଏ ବୋଲ, ସେ ଆସିବେ ବୋଲି କଥା ଦେଇ କେତେବେଳରୁ କେତେବେଳ ହେଇସାରିଲେଣି ସାଙ୍ଗ ମାନେ। ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ କି ଦର୍ଶନ ନାହିଁ। ସତେ କଣ ସେ ଆସିବି ନା?
ଆରେ ଅପା, ଯେତେବେଳେ ସାକ୍ଷାତ କରିବେ ବୋଲି କଥା ଦେଇଛନ୍ତି।
ଆଚ୍ଛା।
ଦେଖିବ, ନିଶ୍ଚୟ ଆସିବେ ଲୋ।
ସେ କହିଥିଲେ ରଜ ଉତ୍ସବ ଦିନ ଶୀଘ୍ର ଯାଇ ଶୀଘ୍ର ସାକ୍ଷାତ କରିବି ବୋଲି। ଏତେ ପର୍ଯ୍ୟନ୍ତ ସେ ଆସିନାହାନ୍ତି। ଚାଲ ନା, ସେ ଆସିବା ପର୍ଯ୍ୟନ୍ତ ସେ ନଈକୂଳକୁ ଯାଇ ରଜ ଦୋଳିର ସଜସଜ କରିନେବା।
ଆରେ ଅପା।
ତେବେ ଚାଲିଲେ ବୋଲା।
ଚାଲ।
ବନସୀ ଡାକିଲା ଗଜ, ବନସୀ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜ ଲୋ, ଘେନି ନୂଆ ସଜବାଜ। ସଜନୀ ଲୋ, ବଉଳ ଲୋ, ସାଙ୍ଗତ ଲୋ, ମିତଣୀ ଲୋ, ଘେନି ନୂଆ ସଜବାଜ। ତିରି ତିରି ଝୁଲା ଦୋଳି, ତିରି ତିରି ଝୁଲା ଦୋଳି, ଓଢ଼ଣୀ ଯାଉଛି ପବନେ ଉଡ଼ି, ପବନେ ଉଡ଼ି ଲୋ, ଗାଭା ଫୁଲ ଯାଏ ଝଡ଼ି, ସଜନୀ ଲୋ, ଗାଭା ଫୁଲ ଯାଏ ଝଡ଼ି। ଉଠିଲା ବାଉଁଶ ଗଜା, ଉଠିଲା ବାଉଁଶ ଗଜା, ପରବ ଭିତରେ ରଜ ତୋ ରଜ, ରଜ ତୋ ରଜ ଲୋ, ଆସ ମନେଇବା ମଜା। ସଜନୀ ଲୋ, ବଉଳ ଲୋ, ସାଙ୍ଗତ ଲୋ, ଆସ ମନେଇବା ମଜା। ସଖୀ ଲୋ, ଦେଖ, ନୃତ୍ୟ ସରିଗଲାଣି ମଧ୍ୟ ଏପର୍ଯ୍ୟନ୍ତ ସେ ଆସିନାହାନ୍ତି ରେ ସାଙ୍ଗ ତମେ। ସତେ କଣ ସେ ଆସିବି ନା?
ଆରେ ଅପା, ନିଶ୍ଚୟ ଆସିବେ ମା।
ସତେ ନା କଣ?
ହଁ, ହଁ।
ହେଲେ ଦେଖ, ବାବୁ ଆଜି ଆସନ୍ତୁ, ତାଙ୍କୁ ନା କିଛି ଉଚିତ ଶିକ୍ଷା ଦେବାକୁ ପଡ଼ିବ ରେ ମକରମଣି।
ଆରେ ଅପା।
ରାଗିକି ନା ତା ସହିତ ମୁଁ ଜମାରୁ କଥା ହେବିନି। ଏ କଥା ଯେମିତି ତମେମାନେ ତାକୁ ନ କହିଲେ ସାଙ୍ଗତା।
ଆରେ ଅପା।
ତାହେଲେ ଠିକ ଅଛି ସାଙ୍ଗତମାନେ, ଏଇଠି ଆମେ ସେଇଠି ଆମେ ତାକୁ ଯାଇକି ଅପେକ୍ଷା କରିବା ରେ ସାଙ୍ଗେ। ଚାଲ ବୁଲା, ଚାଲ।